ମା, ତୁ ଏତେ ଗୁଡ଼ା ତାଳପତ୍ରରେ କ'ଣ ବନେଇବୁ? କ'ଣ ତିଆରି କରିବୁ କି ସକାଳୁ ସକାଳୁ ବସିଛୁ? ମୋତେ ବି ଟିକେ ଶିଖେଇ ଦେବୁ ନା? ଆରେ ପାଗିଳି, ମୁଁ ତୋ ପାଇଁ ଚଟେଇ ବନେଇବି ପରା ବସିଛି। ତୋ ଚଟେଇଟା ଛିଣ୍ଡିଗଲାଣି, ତୁ ତଳେ ବସିକି ଖାଉଛୁ, ସେଇଥିପାଇଁ ତୋ ପାଇଁ ଗୋଟେ ଛୋଟିଆଟେ ବନେଇଦେବି। ତୁ ସେଇଥିରେ ବସିକି ଖାଇବୁ, ପୁଣି ତୋର ସ୍କୁଲକୁ ବି ନେଇଯିବୁ, ନୁହେଁ? ଭଲ ହବନି? ମା, ତାହେଲେ ତୁ ମୋ ପାଇଁ ଚଟେଇ ବନେଇବୁ? ବହୁତ ବଢ଼ିଆ ହେବ। ମୁଁ ନୂଆ ଚଟେଇ ନେଇ ସ୍କୁଲକୁ ଯିବି। ୟେସ୍, ମଜା ହେବ, ମଜା ହେବ, ବଢ଼ିଆ ହେବ। ହେଲେ ମା, ମୋତେ ବି ଟିକେ ଚଟେଇ ବନେଇବା ଶିଖେଇ ଦେ ନା। ମୁଁ ତୋ ପାଖରେ ଏଇଠି ବସିବି ଆଉ ଦେଖିକି ଶିଖିବି। ତୁ ଏବେ କେତେଟା ପକେଇବୁ? ଓ, ଚାରିଟା ପକେଇଲୁ। ତାହେଲେ ମୋ ପାଖରେ ବସିକି ଦେଖ ମୁଁ କେମିତି ବୁଣୁଛି, ବୁଝିଲୁ? ଫାଷ୍ଟ ତଳେ ଚାରିଟା ପକେଇବୁ, ତାପରେ ଏମିତି ତଳ ଉପର ତଳ ଉପର କରିକି ଗୋଟା ଗୋଟା ଦେଇ ଆସିବୁ। ଦେଖିପାରୁଛୁ ମୋତେ କେମିତି? ଯେଉଁଟା ତଳେ ଥିବ ସେଇଟା ଉପରକୁ ଟେକିକି ତାପରେ ଏମିତି ଚଢ଼େଇକି ଦେବୁ। ବାସ୍, ଏମିତି ଧୀରେ ଧୀରେ ବୁଣୁ ବୁଣୁ ହେଇଯିବ ତୋର ଚଟେଇ ବୁଣିବା। ଶିଖିପାରୁଛୁ? ହଁ, ମନେ ରଖିଥିବୁ। ମା, ମୁଁ ଦେଖିଲି ଯେ, ହେଲେ ମୁଁ ତ ଭୁଲି ବି ଗଲି। ତୁ କେମିତି କ'ଣ କରିକି ସାଙ୍ଗେ ସାଙ୍ଗେ ବୁଣି ପକେଇଲୁ, ମୋର କିଛି ବୁଝି ବି ପାରିଲିନି। ହଁ, ତୋ ଆଗରେ ମୁଁ ସାଙ୍ଗେ ସାଙ୍ଗେ ଏଇଟାକୁ ବୁଣିଲି ଚଟେଇଟା, ତୁ ମନେ ରଖିପାରିଲୁନି? ଆଉ ପାଠ କ'ଣ ମନେ ରଖିବୁ? ହଁ, ତୁ ପାଠ ତାହେଲେ ଜମା ମନେ ରଖୁନଥିବୁ ତ? ସାମାନ୍ୟ ଏଇଟା ମନେ ରଖିପାରୁନୁ, କି ପାଠ ପଢୁଛୁ, ସ୍କୁଲକୁ ଯାଉଛୁ? ହଁ, ଓହୋ ମା, ତୁ ପରା କିଛି ବୁଝିପାରୁନୁ। ମୁଁ ପାଠ ପରା ଡେଲି ଡେଲି ପଢ଼ୁଛି, ସେଇଥିପାଇଁ ମୋର ମନେ ରହିଯାଉଛି। ହେଲେ ଏଇ ଚଟେଇଟା ପରା ତୁ ଦିନେ ବୁଣିଲୁ, ମୁଁ ତାକୁ କେମିତି ମନେ ରଖିପାରିବି ଯେ? ଓହୋ, ଏବେ ଆଉ ଥରେ ବୁଣିଦେଲେ ତୁ ତାହେଲେ ମନେ ରଖିବୁ। ହଉ, ମୁଁ ଆଉ କେତେବେଳେ ବୁଣିବି ତୋତେ ଡାକିବି, ତୁ ସେଇଠୁ ଶିଖିବୁ। ବୁଝିପାରିଲୁ ମୋ କଥା? ହଉ, ଏବେ ସ୍କୁଲ ଟାଇମ୍ ହେଇଯିବ, ଯା ଗାଧେଇ ପଡ଼ିକି ବାହାରି ପଡ଼ିବୁ ଯା। ମୁଁ ଆଜି ଗାଧେଇବିନି, ଭାରି ଜୋରେ ଶୀତ ଲାଗୁଛି ନା, ମୁଁ ଗାଧେଇବିନି ଆଜି, ସେମିତି ସ୍କୁଲକୁ ପଳେଇବି। କିରେ, କଥା କ'ଣ? ମା ଝିଅଙ୍କର ଏଠି ବସିକି କ'ଣ? ଓ, ଚଟେଇ ବୁଣା ଚାଲିଛି। ହଉ, ଚଟେଇ ବୁଣୁଥାଉ, ମୁଁ ଯାଉଛି ଟିକେ ବିଲ ଆଡ଼େ। କୋବି ଗୁଡ଼ାକ ପୋକ ଫୋକ ଲାଗିଗଲେଣି, ଘିନି ଆସିବା। କୋବି ଗୁଡ଼ା ରାନ୍ଧି ଖାଇଦେବା, ଆଉ କିଛି ହାଟରେ ବିକିଦେବା। ଆଉ ବାପା, ବାପା, ମୁଁ ବି ତମ ସାଙ୍ଗରେ ବିଲକୁ ଯିବି। ମୁଁ ବି ଦେଖିବି ଆମର କେତେ ବନ୍ଧାକୋବି ଆଉ ଫୁଲକୋବି ହେଇଛି। ବାପା, ହଉ, ମୁଁ ଯିବି, ଯିବି ତମ ସାଙ୍ଗରେ ବାପା। ହଁ ବାପା, ମୋତେ ନେଇ ଚାଲ ନା, ମୁଁ ତମ ସାଙ୍ଗରେ ଯିବି। ହଉ ହଉ, ଠିକ୍ ଅଛି। ହେଲେ ତୁ ବିଲକୁ ଗଲେ ସ୍କୁଲ ଯିବୁ ଯେ? ହଁ, କେମିତି ଯିବୁ ଫେର? ଆଜି ଗୋଟେ ଦିନ ବନ୍ଦ ହବ। ହଉ ତାହେଲେ, ଏତେ ଜିଦି ଯଦି କରୁଛୁ ନେଇଯିବି ତୋତେ, ଆଉ ଶୀଘ୍ର ପଳେଇ ଆସିବା ବାପ ଝିଅ। ହଉ ହଉ ହଉ, ତାହେଲେ ଉଠ, ଯିବା ଚାଲ, ଡେରି ହେଲାଣି। ଏମିତିରେ ଆସିଲେ ପୁଣି ତୁ ସ୍କୁଲକୁ ଯିବୁ ଯେ। ହଉ, ଯିବ ଯଦି ବାପ ଝିଅ ଶୀଘ୍ର ଯାଅ, ପୁଣି ତାର ସ୍କୁଲ ଯିବାରେ ଡେରି ହେଇଯିବ। ଯାଅ, ଆଉ ଠିଆ ହେଇଛ କାହିଁକି? ଏଇ, ତୁ ବସିଛୁ କାହିଁକି? ଯା ଏଥର। ହଁ ହଁ ମା, ମୁଁ ଏବେ ଯାଉଛି, ମୁଁ ଶୀଘ୍ର ପଳେଇ ଆସିବି। ଆସିଲେ ମୁଁ ସ୍କୁଲକୁ ଯିବି। ଆଜି ସ୍କୁଲରେ ନା ଖେଳ ହେବ ଦିଦି କହୁଥିଲେ। ହଉ, ମୁଁ ଉଠି ପଡ଼େ। ମା, ମୁଁ ଯାଉଛି, ଶୀଘ୍ର ଆସିଲେ ଆମେ ଖାଇବା ପଖାଳ। ହଁ ହଁ, ଯା ଯା, ଶୀଘ୍ର ପଳେଇ ଆସିବ। ହଁ, ଆସ ବାପା, ଯିବା ଏଥର, ଡେରି ହେଲାଣି। ମୁଁ ଆସିଲେ ପୁଣି ସ୍କୁଲକୁ ଯିବି। ହଁ, ଚାଲ, ଶୀଘ୍ର ଶୀଘ୍ର ଚାଲ। ହଉ ତାହେଲେ ଆମେ ଯାଉଛେ, ତମେ ଦୁଇଟା ଶୁଖୁଆ ପୋଡ଼ି ଦେଇଥିବ, ଆମେ ଆସିଲେ ବାପ ଝିଅ ଦୁଇ ଜଣ ପଖାଳ ଖାଇବା। ବାବାରେ, ଏତେ ଶୀତରେ ପୁଣି ପଖାଳ ଖାଇବ? ହଉ ତାହେଲେ କରିଦେଇ।